ରାଜ୍ୟ ସରକାର କଲେ ବଡ଼ ଘୋଷଣା। ସ୍ୱୟଂ ସହାୟକ ଗୋଷ୍ଠୀରେ ମିଳିବ ବଡ଼ ଦାୟିତ୍ୱ, ତା ସହିତ ମିଳିବ ରୋଜଗାରର ବ୍ୟବସ୍ଥା। ଏସ୍ଏଚ୍ଜି ମହିଳାମାନଙ୍କୁ ମିଳିବ ସ୍କୁଲର ଦାୟିତ୍ୱ। ଏଣିକି 5ଟି ସ୍କୁଲର କରିବେ ରକ୍ଷଣାବେକ୍ଷଣ। ଏଣିକି ଏସ୍ଏଚ୍ଜି ମହିଳାମାନଙ୍କ ନିର୍ଦ୍ଦେଶ ଦିଆଯାଇଛି, ସ୍କୁଲର ହତାକୁ ସୁରକ୍ଷା ଦେବେ। ମାସକୁ 10ରୁ 15 ଦିନ କାମ ଦିଆଯିବ। ଦୈନିକ ମିଳିବ 215 ଟଙ୍କା। ମିଶନ ଶକ୍ତିକୁ ଦାୟିତ୍ୱ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏସ୍ଏଚ୍ଜି ମହିଳାମାନଙ୍କୁ ପରିସନା ବାବଦକୁ ପଞ୍ଚାୟତ ରାଜ ବିଭାଗର ମନରେଗା ଯୋଜନାର ଧାର୍ଯ୍ୟ ଅନୁସାରେ ଦୈନିକ 215 ହିସାବରେ ଦରମା ଦିଆଯିବ। ମୋ ସ୍କୁଲ ପାଣ୍ଠିର ଟଙ୍କା ଖର୍ଚ୍ଚ କରିବାକୁ ଚିଠିରେ କୁହାଯାଇଛି। ମହିଳାମାନଙ୍କୁ ସୁଶକ୍ତି କରିବା ପାଇଁ କୁହାଯାଇଛି। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ଖବରଟିକୁ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ି ରହିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ମିଶନ ଶକ୍ତିର କର୍ମୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ମିଶନ ଶକ୍ତିର ସଚିବ। ଦରମା ବୃଦ୍ଧି, ସ୍କୁଟି ପାଇଁ ଋଣ ମିଳିବ, ବ୍ୟାଙ୍କ ମିତ୍ରଙ୍କୁ ଲାପଟପ୍ ମିଳିବ। ଦରମା ବୃଦ୍ଧି ପାଇଁ ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇଛନ୍ତି। ବିକେ ସିଆର୍ପି ବ୍ୟାଙ୍କ ମିତ୍ର ବିନା ଡାଉନ୍ ପେମେଣ୍ଟରେ ସ୍କୁଟି କିଣିପାରିବେ। ମିଶନ ଶକ୍ତିର ସଚିବ ସହ ଆଲୋଚନା ସଫଳ। ରାଜ୍ୟ ସରକାର ସବୁଠୁ ବଡ଼ ଶକ୍ତି ହେଉଛି ମିଶନ ଶକ୍ତି। ଭିନ୍ନ ସମୟରେ ରାଜ୍ୟ ସରକାର ମହିଳାଙ୍କ ପାଇଁ ଅନେକ ଯୋଜନା ଆଣିଛନ୍ତି। ଏଥିମଧ୍ୟରେ ଇ ସ୍କୁଟର ଯୋଜନା। ଏଥର ଗାଁରେ ଗଡ଼ିବ ଇ ସ୍କୁଟର। ଏହି ଯୋଜନାରେ ବଜେଟରେ 50 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। ମିଶନ ଶକ୍ତିର ସ୍କୁଟର ଯୋଜନା କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଓ ଇସି ସଦସ୍ୟଙ୍କ ପାଇଁ ଇ ସ୍କୁଟର ବ୍ୟବସ୍ଥା କରାଯାଇଛି। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରି ସମସ୍ତଙ୍କୁ ଜଣାନ୍ତୁ।